ଆଜି ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିଲେ ମହାମହିମ ରାଜ୍ୟପାଳ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ ଘଟଗାଁ ମା ତାରିଣୀଙ୍କ ଦର୍ଶନ ଲାଭ କରିଛନ୍ତି। ଆଜି ମହାମହିମ ରାଜ୍ୟପାଳ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନ ପ୍ରାୟ 4:30 ସମୟରେ କେନ୍ଦୁଝର ବଳଦେବ ଜୀଉ ମନ୍ଦିରରେ ଦର୍ଶନ କରି ସନ୍ଧ୍ୟା 5ଟା ସମୟରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ପହଞ୍ଚିଥିଲେ। ମା ତାରିଣୀଙ୍କ ଦର୍ଶନ କରିସାରିବା ସହ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟପାଳଙ୍କୁ ମା ତାରିଣୀଙ୍କ ଫଟୋ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମେ ସକାଳେ ଖବର ପାଇଲୁ ଯେ ମହାମହିମ ରାଜ୍ୟପାଳଙ୍କର ଯେଉଁ କେଉଁଝର ଗସ୍ତ ଥିଲା, ପ୍ରଥମତଃ ସେଠି ମା ତାରିଣୀଙ୍କ ମନ୍ଦିର ଦର୍ଶନର ପ୍ରୋଗ୍ରାମ ଆସିନଥିଲା। ତାପରେ ସକାଳୁ ପ୍ରୋଗ୍ରାମ କଲେ ଯେ 4ଟା ବେଳେ ବଳଦେବଜୀଉଙ୍କର ଦର୍ଶନ ପରେ କେଉଁଝର ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ ଦର୍ଶନ ପାଇଁ ଆସିବେ ମହାମହିମ। ସେଥିପାଇଁ ଆସିକି ସିଏ ତାଙ୍କ ଦର୍ଶନର ସୁବନ୍ଦୋବସ୍ତ ଆମେ କରିଥିଲୁ। ବାକି ଯେଉଁପଟେ ମହାମହିମ ରାଜ୍ୟପାଳ ଦର୍ଶନ ପାଇଁ ଯିବେ, ସେପଟେ ଲୋକଙ୍କ ଦର୍ଶନକୁ ସେ କିଛି ସମୟ ପାଇଁ ଆମେ ବନ୍ଦ କରିକି ତାଙ୍କର ସୁଚାରୁ ରୂପେ ଦର୍ଶନ ଏବଂ ପୂଜା ବନ୍ଦୋବସ୍ତ କରିଥିଲୁ। ସେ ଆସିକି ସୁରୁଖୁରୁରେ ଦର୍ଶନ କରିକି, ପୂଜା କରିକି, ମାଆଙ୍କର ପୂଜାର୍ଚ୍ଚନା କରିକି ବାହୁଡ଼ିକି ଗଲା।
କେନ୍ଦୁଝରରୁ ତପନ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।